ପୋଲିସକୁ ଖୋଲା ଚାଲେଞ୍ଜ ଦେଉଛନ୍ତି ଚୋର। ଥାନା ନିକଟରୁ ଚୋରି କରି ପୋଲିସକୁ ଚାଲେଞ୍ଜ ଦେଇଛନ୍ତି ଚୋର। ଚମ୍ପୁଆ ବଜାରରୁ ବଡ଼ ଧରଣର ଚୋରି। ଚମ୍ପୁଆ ଥାନାଠାରୁ ମାତ୍ର 300 ମିଟର ଦୂର ତଥା ଚମ୍ପୁଆ ସବ୍ ଜେଲ ସମ୍ମୁଖରେ ଥିବା ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରୁ ଏକ ବଡ଼ ଧରଣର ଚୋରି ହୋଇଛି। ଚମ୍ପୁଆ ମୁଖ୍ୟ ବଜାରର ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ଥିବା ରାଜ ମୋବାଇଲ ଦୋକାନର ସଟର ଚାବି ଭାଙ୍ଗି ଚୋରମାନେ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ମୋବାଇଲ ଚୋରି କରି ନେଇଛନ୍ତି। ସକାଳୁ ଦୋକାନର କର୍ମଚାରୀ ଦୋକାନ ଖୋଲିବା ବେଳେ ଚୋରି ହୋଇଥିବା ଜାଣି ଦୋକାନୀ ମାଲିକଙ୍କୁ ଖବର ଦେଇଥିଲେ। ଏନେଇ ଦୋକାନୀ ମାଲିକ ଦିଲ୍ଲୀପ ରାଜ ଚମ୍ପୁଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଚମ୍ପୁଆ ବଜାରରେ ରାତିସାରା ପୋଲିସ ପେଟ୍ରୋଲିଂ କରୁଛି। ଏହା ସତ୍ତ୍ୱେ ବି ଚୋରି ହେଉଛି, ଯାହାକୁ ନେଇ ଦୋକାନୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଦୁଃଖର କଥା, ଆମର ଜିଲ୍ଲାର ଗର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ଅଛି। ଏଇ ଆଉ 2-4 ଦିନ ପରେ 19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ହୀରକ ଜୟନ୍ତୀରେ ଆମର ମହତାବ ହାଇସ୍କୁଲର ଆସିବାର ପ୍ରୋଗ୍ରାମ ଅଛି। ତାହେଲେ ଏଇ ପ୍ରକାର ଯେଉଁ ବାରମ୍ବାର ଚୋରିର ଘଟଣା ଚାଲିଛି, କିଏ ବ୍ୟାଙ୍କରୁ ପେନସନ୍ ଟଙ୍କା ଧରିକିରି ଯାଉଛି, ତାଠୁ ଡକାୟତ ହେଇଯାଉଛି। କାଲି ଦେଖନ୍ତୁ, ଏଇ ଯେଉଁ 20 ଲକ୍ଷ ପାଖାପାଖି ମାନେ ଉର୍ଦ୍ଧ୍ୱର ମୋବାଇଲ ଦୋକାନରୁ ଚୋରି ହେଲା। ତାହେଲେ ପେଟ୍ରୋଲିଂ ବ୍ୟବସ୍ଥା କେଉଁଠି ନା କେଉଁଠି ଢିଲା ରହୁଛି, ପୋଲିସ ପ୍ରଶାସନ ଢିଲା ରହୁଛନ୍ତି। ତାହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବୁ ଯେ ଆପଣ ଯେହେତୁ ଏଇ 2-4 ଦିନ ପରେ ଚମ୍ପୁଆ ଗସ୍ତରେ ଆସୁଛନ୍ତି, ତାହେଲେ ସୁରକ୍ଷା କେଉଁଠି ରହିବ? ସୁରକ୍ଷା ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବା ନିହାତି ପ୍ରସଙ୍ଗ।
ତାହେଲେ ଏଠି ବନ୍ଦ କରିକି ଗଲା ପରେ ଠିକ୍ଠାକ୍ ଥିଲା, ବନ୍ଦ କରିକି ଗଲୁ। ସକାଳେ ଆସିକି ଦେଖିଲା ବେଳକୁ ଦୋକାନ ଚୋରି ହେଇଯାଇଛି। ଆମର 150, 164 ମୋବାଇଲ ଥିଲା, ସେଥିରୁ 14 ପିସ୍ ଆମର ଦୋକାନରେ ଷ୍ଟକ୍ ଅଛି ବୋଲି ଅଛି, ଆଉ 150ଟି ଆମର ଚୋରି ହେଇଯାଇଛି। 20 ଲକ୍ଷରୁ ଉର୍ଦ୍ଧ୍ବ ହେବ। ହଁ, ଆଜି ସକାଳେ ଥାନାରେ ଯାଇକି ଅଭିଯୋଗ କରିକି ଆସିଛୁ।
ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।